କଲିକତା ହେଉଛି ଜନ୍ମଦାତା, ଓଡ଼ିଶା ହେଉଛି ପାଳନକର୍ତ୍ତା। କ୍ଲିଅର କଥା। କାହିଁ ଚାଟାର୍ଜୀ ବାନାର୍ଜୀ ଇଏ ଆସୁନାହାନ୍ତି? କାହିଁ ଏବେ ଯେଉଁ ଆପଣଙ୍କର ଯେଉଁ ଏବେ ଯେଉଁ ଗୋଟେ ଡକ୍ଟରଙ୍କର ମର୍ଡ଼ର କେସ୍ଟି ହେଇଛି, ସିଏ କାହିଁ, ସେ ଯେଉଁ ଦେବନାଥ, ସିଏ ଟାଇଟଲ୍ କାହିଁ ଆସୁନାହାନ୍ତି ଏଠିକି? ଶୁଣନ୍ତୁ, ରାଜୁ ମଣ୍ଡଳ, ମୁଁ ଆପଣଙ୍କୁ ବିଗତ ବାଇଟ୍ରେ ବି ମୁଁ ଆପଣଙ୍କୁ କହିସାରିଛି, ମଣ୍ଡଳ, ଦାସ, ଦେବନାଥ ଇଏ ଯେଉଁ ଟାଇଟଲ୍ ରହିଲେ, ଏମାନେ ବାଂଲାଦେଶର ଲୋକ ଏବଂ ସେମାନେ ଓଡ଼ିଶାକୁ ବା କଲିକତାକୁ, ଭାରତକୁ ଶରଣାର୍ଥୀ ହିସାବରେ ଆସିଥିଲେ। ଏଟାକୁ ଆପଣ ସ୍ପଷ୍ଟ, ମୁଁ ପ୍ରଥମେ ଆଉ ଥରେ ବି କହିଦେଉଛି, ମନେ ପକାଇ ଦେଉଛି। ଇଏ କିଛି ମାନେ ଆସିଛନ୍ତି, ଯେଉଁମାନେ ସଂସ୍ଥା ଗୁଡ଼ିକ ଆସିଛନ୍ତି, ଡାଟା କଲେକ୍ସନ୍ କରୁଛନ୍ତି ବର୍ତ୍ତମାନ। ଆପଣ ନିଜେ ମନେ ରଖିବେ, ମୁଁ ମଧ୍ୟ ସେ ଡାଟା କଲେକ୍ସନ୍ରେ କିଛି ଦିନ ଯେଉଁ କାମ କଲା ପରେ ଯେତେବେଳେ ଜାଣିଲି, ଅର୍ଗାନାଇଜେସନ୍ କରିକିରି ତାକୁ ରେଜିଷ୍ଟ୍ରେସନ୍ କରି କାମ କରୁଛନ୍ତି। କ'ଣ ନା ଆମକୁ ସର୍ଭେ ଦରକାର। ସର୍ଭେରେ କ'ଣ ଦରକାର? ନାଁ, ଗାଁ, ଠିକଣା ଖାଲି ନୁହେଁ, ନାଁ, ଗାଁ, ଠିକଣା, ବ୍ୟାଙ୍କ ଆକାଉଣ୍ଟ, ଫୋନ୍ ନମ୍ବର ସବୁ ଦରକାର। ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଆସୁଛି, ନାଁଟା ଆସୁଛି, ଫୋନ୍ ନମ୍ବରଟା ଆସୁଛି, ଏମାନଙ୍କୁ ସୁବିଧା ହେଉଛି।
ତ ଯେଉଁ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ବାଂଲାଦେଶୀମାନଙ୍କୁ ଧରାଯାଉ, ବାଂଲାଦେଶୀମାନଙ୍କୁ ଧରାଯାଉ, ତା ଭିତରେ ଆଜି କମିଶନର ପୋଲିସ ହାତରେ ଜଣେ ଏଭଳି ବାଂଲାଦେଶୀ ଧରା ପଡ଼ିଛନ୍ତି, ଯିଏକି ଏଠୁ ନେଟୱାର୍କ ଚାଇନା ୱିଥ୍ ପାକିସ୍ତାନ ସହିତ ମଧ୍ୟ ଲିଙ୍କ ବାହାରୁଛି। ବାଂଲାଦେଶରୁ ଅପରେଟିଂ ବାଂଲାଦେଶରୁ ସିଗ୍ନାଲ ଦିଆହେଉଛି, ଏଠୁ ଅପରେଟିଂ କରାହେଉଛି। ସାତ ସାତଟି ସିମ୍ ବକ୍ସ ସହିତ 2500 ସିମ୍, ତା ସହିତ ଏଠି ପାସପୋର୍ଟ ଲଗେଇକି। ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଏ ବାବୁଙ୍କର ଯେଉଁ ଯିବା ଆସିବା ଆଉ ଯିଏ ମାଷ୍ଟର ମାଇଣ୍ଡ ତାଙ୍କର ଯେଉଁ ଯିବା ଆସିବା ଯେଉଁ ଡକୁମେଣ୍ଟ ସବୁ, ସେସବୁ ବି ଲିଗାଲି, ଇଲିଗାଲ ନୁହଁ। ଆଉ ଲିଗାଲିରେ ଜଣେ ଆସୁଛନ୍ତି, ଏଠୁ ବିଭିନ୍ନ ପ୍ରକାର ସନ୍ତ୍ରାସବାଦୀକ କାର୍ଯ୍ୟକଳାପକୁ ନେଇକି ମଧ୍ୟ ସନ୍ଦେହ ଉପୁଜିଲାଣି।
ଦେଖନ୍ତୁ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, କିଛି ବର୍ଷ ତଳେ ଯଦି ଆପଣ ଜାଣିଥିବେ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ ଗୋଟେ ଡୁପ୍ଲିକେଟ୍ ରେଡ଼ିଓ ବା ବେତାର ସେଣ୍ଟର ଗୋଟେ ସେଠି ମାନେ ଡିଟେକ୍ଟ କରାହେଇଥିଲା, ଯେଉଁଟାକି ଡାଇରେକ୍ଟ ବାଂଲାଦେଶ ସହିତ ଜଡ଼ିତ ଥିଲା। ଏବଂ ଏବେ ଯେଉଁ ଘଟଣାଟି ଘଟିଛି ଓଡ଼ିଶାରେ, ଯେଉଁ ଧରାପଡ଼ିଛି, ଇଏ ମଧ୍ୟ ସମାନ ଜିନିଷ। ସେତେବେଳର ଘଟଣା ଆଜିର ଘଟଣା ଭିତରେ କୌଣସି ଫରକ ନାହିଁ। ସେମାନେ ତାଙ୍କ କାମ କରିଚାଲିଛନ୍ତି। ତେଣୁ ଏଠି ମୂଳ କଥା ହେଉଛି, ଯେଉଁ ଧରା ପଡ଼ିବା କଥା କହୁଛନ୍ତି, ସେମାନେ ତ ମୁହଁରେ ଆସିକରି କହୁଛନ୍ତି। କଟକରେ କାଠଯୋଡ଼ି ବିହାର ଯେଉଁ ଅଛି ଆପଣଙ୍କର ଦେଖିବେ, ସେଠି ଯଦି ଆପଣ ଦେଖିବେ, ସେମାନେ ଆସି ଗୋଟେ ଆଲିଗେସନ୍ ଦେଇଛନ୍ତି ଯେ ଆମକୁ କିଛି ଲୋକ ଆସିକରି ଅସଦ୍ ବ୍ୟବହାର କରୁଛନ୍ତି, ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ କହୁଛନ୍ତି ତୁମେ ପଳାଅ ବୋଲି। ସେମାନେ ସେଠି କହୁଛନ୍ତି ଯେ ଆମେ 20ରୁ 25 ବର୍ଷ ହେଲା ଏଠି ରହୁଛୁ, ରାସନ କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ଆମେ ଭୋଟ ଦେଉଛୁ। ମାନେ କଲିକତାର ଲୋକ ଏଠି ଆସି ରହିବେ ଏବଂ ବସ୍ତି ତିଆରି ହେବ, ତା ଦେହରେ ସେମାନେ ରାସନ କାର୍ଡ଼ ପାଇବେ, ଘର ପାଇବେ, ଆପଣଙ୍କର ଯେଉଁ ଭୋଟ ଦେବେ, ସରକାର ମଧ୍ୟ ତିଆରି କରିବେ। ଇଏ ରାଜ୍ୟରେ କେଉଁଭଳି ସରକାର ଚାଲୁଥିଲା ମୁଁ ବୁଝିପାରୁନାହିଁ। ଏବଂ ଯଦି ସେମାନେ କଲିକତାକୁ ବି ଯାଆନ୍ତି, ସେଠି ବି ସେମାନେ ଭୋଟ ଦେଉଛନ୍ତି ନା ନାହିଁ ତାକୁ ଦେଖିବାର ଅଛି। ଇଏ ଯେଉଁ ଲୋକମାନେ ମାନି ସାରୁଛନ୍ତି, ଏ ତ ମାନି ସାରିଲେଣି ସେମାନେ, ଆଉ ଧରିବାକୁ କ'ଣ କାହାକୁ ଅପେକ୍ଷା କରାଯାଉଛି ମୁଁ କିଛି ବୁଝିପାରୁନି। ତେଣୁ ମୂଳ କଥା ହେଉଛି, ସେମାନେ ଯେଉଁ କଲିକତାରେ ଯେଉଁ ଆମର ଓଡ଼ିଶା ଲୋକଙ୍କୁ ସେଠି ରଖାଯାଇଛି ବା କିଛି ଲୋକ ଏଠି କହୁଛନ୍ତି ଯେ କଲିକତାରେ ଓଡ଼ିଆମାନଙ୍କୁ ହଇରାଣ ହରକତ କରାଯାଉଛନ୍ତି। ଆଜ୍ଞା, ବସ୍ରେ କିଏ ଯାଉଛି ତାକୁ ଆପଣ ଧରିକି ବାନ୍ଧିକି ରଖିଦେବେ, ତାକୁ କହିବେ ତାକୁ ଛାଡ଼ିବେ ନାହିଁ। ଇଏ କେଉଁ ପ୍ରକାର ରାଜନୀତି ମୁଁ କିଛି ବୁଝିପାରୁନି। ଇଏ ଜବରଦସ୍ତିର କଥା। ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି ସେମାନେ ଆମର ଯିଏ ଟୁରିଷ୍ଟ ଯାଇଛନ୍ତି ତାଙ୍କୁ ଯଦି ଅଟକାଉଛନ୍ତି, ତାହେଲେ ପୁରୀ ବେଳାଭୂମିରେ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି ସେମାନଙ୍କ ସହିତ ସେ ଘଟଣା ଘଟିଲା ନାହିଁ। ଜିନିଷକୁ ବୁଝିବାକୁ ପଡ଼ିବ। ଇଏ ଯେଉଁ ଫେରିବାଲାର କଥା ଆସୁଛି, ରାଜମିସ୍ତ୍ରୀର କଥା ଆସୁଛି, ରଙ୍ଗମିସ୍ତ୍ରୀର କଥା ଆସୁଛି, ବା ଯେଉଁମାନେ ଆସୁଛନ୍ତି ଏଠିକି ବଙ୍ଗଳାଦେଶୀ, ସେମାନେ କ'ଣ ସେଇ ମୁର୍ଶିଦାବାଦରୁ ଆଉଛନ୍ତି ସେମାନେ? ଆଉ କେଉଁ ଜିଲ୍ଲାରେ କଲିକତାର ଲୋକ ନାହାନ୍ତି? କାହିଁ ଚାଟାର୍ଜୀ ବାନାର୍ଜୀ ଇଏ ଆସୁନାହାନ୍ତି? କାହିଁ ଏବେ ଯେଉଁ ଆପଣଙ୍କର ଯେଉଁ ଏବେ ଯେଉଁ ଗୋଟେ ଡକ୍ଟରଙ୍କର ମର୍ଡ଼ର କେସ୍ଟି ହେଇଛି, ସିଏ କାହିଁ, ସେ ଯେଉଁ ଦେବନାଥ, ସିଏ ଟାଇଟଲ୍ କାହିଁ ଆସୁନାହାନ୍ତି ଏଠିକି? ଏଇ ମୁର୍ଶିଦାବାଦ ଲୋକ ଗୁଡ଼ା କ'ଣ ସବୁବେଳେ ଭାରି ବହୁତ ଅସୁବିଧାରେ ରହୁଛନ୍ତି, ସେ ଖାଲି ବାଂଲାଦେଶକୁ ପଳେଇ ଆସୁଛନ୍ତି? ନାଇଁ ଆଜ୍ଞା, କଲିକତା ହେଉଛି ଜନ୍ମଦାତା, ଓଡ଼ିଶା ହେଉଛି ପାଳନକର୍ତ୍ତା। କ୍ଲିଅର କଥା। କଲିକତାରେ ଆସିଲେ ସେମାନେ ଆଧାର କାର୍ଡ଼, ରାସନ କାର୍ଡ଼ ସେଠି ବନେଇଲେ, ସୁନ୍ଦର ମଜାରେ ପଳେଇ ଆସିଲେ ଓଡ଼ିଶାକୁ। ଏଠି କୌଣସି ମାନେ ଇଏ ପ୍ରତିବାଦ ନାହିଁ କି ଆପଣଙ୍କର କଟକଣା ନାହିଁ। ଆସିଲେ ଆରାମସେ ରହିଲେ। ଆମର ତ ବସ୍ତି ପଡ଼ିଛି, ଏରିଆ ପଡ଼ିଛି ଫାଙ୍କା ରାସ୍ତାରେ, କାହାର କୌଣସି ଅବଜେକ୍ସନ୍ ନାହିଁ। ଭାଇ ତୋତେ ଜାଗା ଦିଆହେବ, ଭୋଟ ଦେବୁ, କାହାକୁ ଦେବୁ ନା ଆମକୁ ଦେବୁ। ଭୋଟର ରାଜନୀତି ପାଇଁ ସେମାନେ ଆଜି ସେଠି ଆସି ପହଞ୍ଚି ସାରିଛନ୍ତି ଏବଂ ନିଜେ ମଧ୍ୟ ଏଠି ବାସିନ୍ଦା ହେଇକିରି ସେ ନିଜେ ମଧ୍ୟ କହୁଛନ୍ତି ଆମେ ରହୁଛୁ, ଭୋଟ ବି ଦେଉଛୁ। ମାନେ କିଭଳି ଲଜ୍ଜାଜନକ, ଆଠୁ ଲଜ୍ଜା ଆଉ କ'ଣ ଥାଇପାରେ? ଯେଉଁମାନେ ଆସିକିରି ଓଡ଼ିଶାରେ, କଲିକତାରୁ ଆସିକିରି ଓଡ଼ିଶାର ସରକାର ତିଆରି କରିପାରୁଛନ୍ତି, ତା ମାନେ ଆଗାମୀ ଦିନରେ ତ ଇଏ ସରକାର ଯେଉଁ ସରକାର ଥିଲେ, ଯଦି ବିଜେପି ସରକାର ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ କଲିକତା ଓଡ଼ିଶାରେ ବଙ୍ଗଳା ମମତା ବାନାର୍ଜୀ କାହିଁ ମୁଖ୍ୟମନ୍ତ୍ରୀ ନ ହେବେ, ଏଥିରେ କୌଣସି ଅସୁବିଧା ନାହିଁ। ଜିନିଷ ହେଉଛି ଆମକୁ ଦେଖିବାକୁ ପଡ଼ିବ, ଆମକୁ କଟକଣା ଲଗାଇବାକୁ ପଡ଼ିବ। କାମ କରିବାକୁ ଓଡ଼ିଶାରୁ ମଧ୍ୟ ଯାଉଛନ୍ତି କଲିକତାକୁ, ଓଡ଼ିଶାରୁ ମଧ୍ୟ ବାଙ୍ଗାଲୋର ଯାଉଛନ୍ତି, ଓଡ଼ିଶାରୁ ମଧ୍ୟ କର୍ଣ୍ଣାଟକ ଯାଉଛନ୍ତି, ଓଡ଼ିଶାରୁ ମଧ୍ୟ ବମ୍ବେ ଯାଉଛନ୍ତି, ଓଡ଼ିଶାରୁ ଦିଲ୍ଲୀ ଯାଉଛନ୍ତି। କିଏ ସେଠି ଯାଇକି ଭୋଟ ଦେଉଛି? କେତେ ଲୋକଙ୍କର ସେଠି ରାସନ କାର୍ଡ଼, ଆଧାର କାର୍ଡ଼ ଅଛି? କେତେ ଲୋକ ସେଠି ସରକାର ତିଆରି କରୁଛନ୍ତି? ନାଇଁ ଆଜ୍ଞା, ଇଏ ହେଉଛି ଓଡ଼ିଶା। ସେଇଥିପାଇଁ କୁହାଯାଉଛି ସବୁବେଳେ, ଯିଏ ଦେଖିବେ ଚୋରି କରୁଥିବ, ସେ ଧୀରେ ସୁସ୍ଥେ ଗୋଟେ ଗୋଟେ ୱାର୍ଡ଼ କହିବେ, ଆଜ୍ଞା ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆଜ୍ଞା, ଶାନ୍ତିପ୍ରିୟ ରାଜ୍ୟ ବୋଲି ଓଡ଼ିଶାର ଲୋକ ରାସନ କାର୍ଡ଼ ପାଉନାହାନ୍ତି, କିନ୍ତୁ ଆଜ୍ଞା କଲିକତାର ଲୋକ ଆସି ଏଠି ରାସନ କାର୍ଡ଼ ପାଇ ଭୋଟ ଦେଇ ସରକାର ତିଆରି କରିସାରିଲେଣି ଏବଂ ସେ ଦାବି ମଧ୍ୟ କରୁଛନ୍ତି ଯେ ଆମକୁ କାହିଁକି ଘୋଡ଼େଇ ଦିଆଯାଉଛି। ତେଣୁ ଇଏ ଯେଉଁ ଜିନିଷ ଘଟଣା ଅଛି, ଆକୁ ପୁରା ଯଦି ନଜରଅନ୍ଦାଜ କରାଯିବ, ଆଜି ଯେଉଁ ଆପଣ କହୁଛନ୍ତି ଯେଉଁ ସିମ୍ ବକ୍ସ ସହିତ ସେ ଯେଉଁ ଧରା ପଡ଼ିଛନ୍ତି ଯେଉଁ ବାଂଲାଦେଶୀ ଜଣକ, ଖାଲି ବାଂଲାଦେଶୀ ଜଣକ ନୁହଁ, ଆପଣଙ୍କୁ ମୁଁ ମନେ ପକାଇ ଦେଉଛି, 2, 3, 4 ବର୍ଷ ତଳେ ବାଂଲାଦେଶୀ ଯୁବତୀ ମଧ୍ୟ ଏଠି ଧରା ପଡ଼ିଥିଲେ ଦେହ ବେପାର କଲା ବେଳକୁ। ସେ ଆଇଲେ କେମିତି? ସେ ବେପାର କାହା ସାଙ୍ଗରେ କରୁଥିଲେ? ତାଙ୍କୁ ଆଣିଥିଲା କିଏ? ତାଙ୍କ ଗଡ଼ଫାଦର କିଏ? ତେଣୁ ଜିନିଷ ଆପଣ ଭିତରକୁ ଯିବାକୁ ପଡ଼ିବ, ଲୋକଙ୍କୁ ବୁଝିବାକୁ ପଡ଼ିବ, ଲୋକ ସମ୍ପୂର୍ଣ୍ଣ ଭାବରେ ଅବଗତ ହେବାର ଅଛି। ଆଉ କିଛି ସାମାଜିକ ଗଣମାଧ୍ୟମରେ ବଡ଼ ମାନେ ଦୁଃଖ ଲାଗୁଛି ଯେଉଁମାନଙ୍କୁ ଓଡ଼ିଆ କହିବା ପାଇଁ ଯେ ସେ ଆଜି କହୁଛନ୍ତି, ତମେ ଯଦି ଆଜି ଓଡ଼ିଶାରେ ବାଂଲାଦେଶୀ ବା ବଙ୍ଗାଳୀ ଲୋକଙ୍କୁ, ବାଂଲାଦେଶୀ ଆଉ କହୁନାହାନ୍ତି ସେମାନେ, ଯାହା ତାଙ୍କ ମା ପେଟରେ ଜନ୍ମ କରିଛନ୍ତି ଭାଇ ଭାଇ ସବୁ, ତା ମାଉସୀ ପୁଅ, କକେଇ ପୁଅ, ଦାଦା ପୁଅ, ବାଂଲା ବଙ୍ଗଳା କଲିକତା ଲୋକଙ୍କୁ ତମେ ଏଠି ହଇରାଣ କରୁଛ, ସେଠି ଯଦି ଓଡ଼ିଆ ଲୋକଙ୍କୁ ହଇରାଣ କରାଯିବ, ଓଡ଼ିଆ ଲୋକଙ୍କୁ କିଏ ହଇରାଣ କରୁଛି? ଆପଣ ଦେଖିବେ ତାଙ୍କର ଗୋଟେ ସେଠି ଉତ୍କଳ ଭବନ ଯେଉଁଠି ଓଡ଼ିଶାରେ ଅଛି କଲିକତାରେ, ସେଠିକି ଯାଇଛନ୍ତି କିଏ? ମମତା ବାନାର୍ଜୀଙ୍କ ପ୍ରତି ତାଙ୍କ ସମର୍ଥକ ମାନେ ଯାଇଥିଲେ। ସେଠି ଯାଇଛନ୍ତି କିଏ? ସେଇ ମୁର୍ଶିଦାବାଦର ଟୋପି ଲଗା ଲୋକ। ଟୋପି ଲଗା ଲୋକ ଗୁଡ଼ାକ ଖାଲି ଓଡ଼ିଶା ଆସୁଛନ୍ତି, ଆଉ ଅଲଗା ଯେ ସେ ତାର ପୁରୀ ବେଳାଭୂମିରେ ବୁଲିକି ପଳେଇ ଯାଉଛନ୍ତି। ନାଇଁ ଆଜ୍ଞା, ଇଏ ଭିତରେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ବୁଝିବାର ଅଛି। ଏବଂ ଯେଉଁ ଲୋକଟି କହୁଛି କଲିକତାରେ ଯଦି ଓଡ଼ିଆମାନଙ୍କୁ ହଇରାଣ କରାଯାଏ, ସେ ଲୋକଟା ବି ସେ କଥା ବି କହୁଛି। ମଣିପୁରରେ ଯେତେବେଳେ ହିଂସାକାଣ୍ଡ ହେଲା ବା ଯାହା ଘଟଣା ଘଟିଲା, ସେଠିକି କାହିଁକି ସରକାର ଯାଇପାରିଲେନି? ଏବଂ ବାଂଲାଦେଶ ଗଲାବେଳକୁ ବାଂଲାଦେଶୀ ଯେଉଁ ଅଛନ୍ତି, ବାଂଲାଦେଶର ଲୋକମାନେ ହିନ୍ଦୁମାନଙ୍କୁ ଯେଉଁ ଆକ୍ରମଣ କରାଯାଉଛି, ଯେଉଁ ଆପଣଙ୍କର ଏବେ ଘଟଣା ଘଟିଗଲା ବା ଘଟୁଛି, ସେଠିକି କାହିଁ ସେଠି ଯାଇକରି ମୋଦି ଯାଇ ସେଥିପାଇଁ? ଇଏ କଥା ହେଉଛି ମଣିପୁରର ଯେଉଁ ଘଟଣାଟା ଅଛି, ଯଦି ପ୍ରକୃତରେ ଆପଣ ତାକୁ ଦେଖିବେ, ମଣିପୁର ଘଟଣା ଆଜିର ନୁହେଁ। ସେ ଦୁଇ ସମ୍ପ୍ରଦାୟର ଘଟଣା ବହୁ ବର୍ଷ ଧରି ଚାଲି ଆସିଛି, କାହିଁ ସ୍ୱାଧୀନତା ପାଖରୁ ଆରମ୍ଭ ହେଇ ଆସିଛି। ଆଉ ମଣିପୁରର କେଉଁ ଲୋକଟା ଏଠି ଆସିକି କହୁନାହିଁ ଓଡ଼ିଶାରେ ଯେ ମୋତେ ଏଠି ରାସନ କାର୍ଡ଼ ଦିଅ, ଆଧାର କାର୍ଡ଼ ଦିଅ, ଭୋଟର I card ଦିଅ, ମୁଁ ରହିବି, ମୁଁ ଭୋଟ ଦେଉଛି। କୌଣସି ମଣିପୁର ଏଠିକି ଆସିନାହିଁ। ଯେଉଁଠି ହିନ୍ଦୁ ପ୍ରତାଡ଼ିତ ହେଉଛନ୍ତି ସେ ଜାଗାର କଥା ପଡ଼ିଛି। ଏବଂ ଯେହେତୁ ଆମେ ହିନ୍ଦୁ, ହିନ୍ଦୁର କଥା କହିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ହିନ୍ଦୁମାନେ ହିଁ ସମସ୍ତଙ୍କୁ ସମ୍ମାନ କରନ୍ତି, ଅନ୍ୟ କେହି କରନ୍ତି ନାହିଁ। ଆପଣ ନିଜେ ଦେଖିଦିଅନ୍ତୁ, କୌଣସି ଇତିହାସକୁ ଯାଇକି ଦେଖେଇବେ।
କିନ୍ତୁ ବର୍ତ୍ତମାନ ଯିଏ ଧରା ପଡ଼ିଛି ତା ନାଁ ହେଉଛି ରାଜୁ ମଣ୍ଡଳ, ତା ଘର କୋଲକାତା ବୋଲି କୁହାଯାଉଛି, କିନ୍ତୁ ତା ଲିଙ୍କ ରହୁଛି ବାଂଲାଦେଶ ସହିତ।
ଶୁଣନ୍ତୁ, ରାଜୁ ମଣ୍ଡଳ, ମୁଁ ଆପଣଙ୍କୁ ବିଗତ ବାଇଟ୍ରେ ବି ମୁଁ ଆପଣଙ୍କୁ କହିସାରିଛି, ମଣ୍ଡଳ, ଦାସ, ଦେବନାଥ ଇଏ ଯେଉଁ ଟାଇଟଲ୍ ରହିଲେ, ଏମାନେ ବାଂଲାଦେଶର ଲୋକ ଏବଂ ସେମାନେ ଓଡ଼ିଶାକୁ ବା କଲିକତାକୁ, ଭାରତକୁ ଶରଣାର୍ଥୀ ହିସାବରେ ଆସିଥିଲେ। ଏଟାକୁ ଆପଣ ସ୍ପଷ୍ଟ, ମୁଁ ପ୍ରଥମେ ଆଉ ଥରେ ବି କହିଦେଉଛି, ମନେ ପକାଇ ଦେଉଛି।
ଏଇଠି ଗୋଟେ ଭଡ଼ା ଘରେ ରହୁଥିଲା।
ସେ ଯେଉଁଠି ବି ରୁହନ୍ତୁ, ସେମାନେ ତ ପ୍ରଥମେ ଆସି ଭଡ଼ା ଘରେ ରହିବେ ନା। ଭଡ଼ା ଘର ରହୁ ରହୁ ତାପରେ ଆପଣଙ୍କର ବସ୍ତି ବାସିନ୍ଦା ହେବେ। ଯେମିତି କାଠଯୋଡ଼ି ବିହାରରେ ସେ ଲୋକ ଆସିକି କହୁଛନ୍ତି ଯେ ଆମେ ମାନେ ଭୋଟ ଦେଉଛୁ, ସରକାର ତିଆରି କରୁଛୁ। ଏବଂ ତାଠାରୁ ବଡ଼ ଲଜ୍ଜା କଥା, ଯିଏ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ବା ବାଚସ୍ପତି ଥିଲେ ପ୍ରମିଳା ମଲ୍ଲିକ, ସେ କହୁଛନ୍ତି ସେ ରାସନ କାର୍ଡ଼ ପାଇଛି, ଚାଉଳ ପାଉଛି, ଜାଗା କାହିଁ ପାଇବନି? ମୁଁ ମନେ ପକାଇ ଦେବାକୁ ଚାହୁଁଛି, ମୋର ଆଳିରେ ବହୁତ ଗୁଡ଼ିଏ ଦଳିତ ଲୋକ ଯେଉଁମାନଙ୍କର ଜାଗା ନାହିଁ, ଆଜି ବି ସେ ଅପେକ୍ଷାରେ ବସିଛନ୍ତି ଜାଗା ଖଣ୍ଡେ ପାଇବେ ବୋଲି। କିନ୍ତୁ ସେମାନେ ବି ରାସନ କାର୍ଡ଼ ପାଇଛନ୍ତି, ଚାଉଳ ପାଉଛନ୍ତି। ତାଙ୍କୁ କେବେ ଦିଆଯିବ? ତାଙ୍କ କଥା କେବେ ଉଠିବ? ନାଇଁ। ସରକାର ଯେତେବେଳେ ଭୋଟ ଭୋକ ହେଇଯାଏ ସରକାରକୁ, ସେ ସେତେବେଳେ ସେ ଦେଖେ ନାହିଁ ଇଏ ବାଂଲାଦେଶୀ, ଇଏ ପାକିସ୍ତାନୀ, ଇଏ ଆମେରିକାରୁ ଆଇଲା, କିଏ କଲିକତାରୁ ଆଇଲା, କିଏ ଦିଲ୍ଲୀରୁ ଆଇଲା। ତାକୁ ଭୋଟ ଦରକାର ଅଛି, ତାର ଗାଦିକି ସୁଦୃଢ଼ କରିବାର ଅଛି। ବର୍ତ୍ତମାନ କଲିକତାର ଯିଏ ଅଛନ୍ତି ଆମର ମାନ୍ୟବର ସାଂସଦ ଯିଏ ଅଛନ୍ତି ସୌମିତ୍ର ଖାନ, ସେ ନିଜେ ମଧ୍ୟ କହୁଛନ୍ତି କଲିକତାର ଜୟ ବାଂଲା ଯେଉଁ ନାରା ଦିଆଯାଉଛି, ଆଗାମୀ ଦିନରେ କିଛି ଅଞ୍ଚଳ ବଙ୍ଗଳା ସାଙ୍ଗରେ ମିଶିବାକୁ ଯାଉଛି, ଏଇଟା ସ୍ପଷ୍ଟ। ଏବଂ ମମତା ବାନାର୍ଜୀ ସିଧାସଳଖ ଭାବରେ ସେ ବାଂଲାଦେଶୀମାନଙ୍କୁ ସମର୍ଥନ କରୁଛନ୍ତି ଏବଂ ନିଜେ ମଧ୍ୟ କହିସାରିଛନ୍ତି, ଏ ଯେଉଁ ବାଂଲାଦେଶୀ ହିନ୍ଦୁଙ୍କର ଆକ୍ରମଣ ହେଲା, ତାପରେ ହିନ୍ଦୁଙ୍କ ଉପରେ କୌଣସି ପ୍ରତିକ୍ରିୟା ନାହିଁ। ପ୍ରତିକ୍ରିୟା ତାଙ୍କର କ'ଣ ନା ବାଂଲାଦେଶରୁ ଯେଉଁ 2 ଲକ୍ଷ, 2 ଲକ୍ଷ ଆପଣ କେମିତି ଜାଣିଲେ? ଯେଉଁ 2 ଲକ୍ଷର କଥା ମମତା ବାନାର୍ଜୀ କହିଛନ୍ତି, ତା 2 ଲକ୍ଷ ଆପଣ ଜାଣିଲେ କେମିତି କ'ଣ? ଆପଣଙ୍କୁ କିଏ ଖବର ଦେଲା 2 ଲକ୍ଷ ଯିବେ ବୋଲି? ଆପଣ 2 ଲକ୍ଷ ପାଇଁ ଲୋକ ରେଡ଼ି କରି ରଖିଛନ୍ତି, ତାହେଲେ ସେ 2 ଲକ୍ଷ କେଉଁଠି ରହିବେ? ସେଇ ମୁର୍ଶିଦାବାଦରେ ରହିବେ ନା ଆପଣ ଅଲଗା ଅଲଗା ନଦିଆ, ବୀରଭୂମି କେଉଁଠି ଆପଣ ପଠାଇବେ? ନାଇଁ, ସରକାରର ଏଜେଣ୍ଡା, ମମତା ବାନାର୍ଜୀଙ୍କର ଏଜେଣ୍ଡା, ମୋତେ ବାହାର ଲୋକ ଆସିବେ, ଯେଉଁଠି ମୋର ଭୋଟ ହାର କମୁଛି ସେ ଲୋକଙ୍କୁ ମୁଁ ସେଠି ରଖିବି ଏବଂ ସେ ଜାଗାରୁ ଜିତିବି, ଆଉ ସରକାର ଗାଦି ଛାଡ଼ିବେ ନାହିଁ। ତେଣୁ ସିଧାସଳଖ ଭାବରେ ସେମାନେ ବାଂଲାଦେଶୀଙ୍କୁ, ଅନୁପ୍ରବେଶକାରୀଙ୍କୁ, ଅନୁପ୍ରବେଶକୁ ସମର୍ଥନ କରୁଛନ୍ତି। ତେଣୁ ମୋର ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ ରହିବ କେନ୍ଦ୍ର ସରକାରଙ୍କ ପାଖରେ ଯେ ବିଏସ୍ଏଫ୍ର ଯେଉଁ ଯବାନମାନେ ଅଛନ୍ତି ସେଠି ଜାଗାରେ ଯେଉଁ ଆମର ପାଖାପାଖି ହଜାର ହଜାର କିଲୋମିଟର ଧରିକିରି କଲିକତା, ୱେଷ୍ଟବେଙ୍ଗଲ, ତ୍ରିପୁରା, ଆସାମ ଇଏ ସବୁ ରାଜ୍ୟକୁ ଯାଉଛନ୍ତି। ଏସବୁ ଯେଉଁ ରାଜ୍ୟ ଗୁଡ଼ିକ ଲାଗିକି ରହିଛି ଆପଣଙ୍କର ବାଂଲାଦେଶ ସାଙ୍ଗରେ, ଏ ରାଜ୍ୟମାନଙ୍କୁ ସେମାନେ ଯାଉଛନ୍ତି, ସ୍ପଷ୍ଟ ଭାବରେ ଯାଉଛନ୍ତି। ଆଉ ସର୍ବାଧିକ ସୁରକ୍ଷିତ କେଉଁଠି ମନେ କରୁଛନ୍ତି ନା ବର୍ତ୍ତମାନ ବେଙ୍ଗଲରେ, କାହିଁକିନା ଆସାମରେ ବର୍ତ୍ତମାନ ବିଜେପି ସରକାର ଆସିଯାଇଛି। ସେଇ ବିଜେପି ସରକାର ଯେତେବେଳେ ନଥିଲା ଆସାମରେ ଚିକେନ୍ ନେକ୍ ଘଟଣାରେ ହଜାର ହଜାର ହିନ୍ଦୁଙ୍କୁ ସେଠି ହଣାକଟା ହେଇକି ମାରି ଦିଆଗଲା। ସେ ଘଟଣା ଲୋକଙ୍କ ମନରୁ ଏବେ ବି ଲିଭି ନଥିବ, ସେ ଲୋକାଲ ଲୋକଙ୍କୁ ପଚାରିଲେ। ତେଣୁ ବଙ୍ଗଳା ଯେଉଁମାନେ କଲିକତାର ବଙ୍ଗାଳୀମାନେ, ସେମାନେ କେତେ ସୁନ୍ଦର ଆଉ ତାଙ୍କ ମନ କେତେ ସୁନ୍ଦର, ଆପଣ ଯଦି କଲିକତା ଯାଇଥିବେ ତାହେଲେ ଆପଣ ଦେଖିପାରିଥିବେ। କୌଣସି ଦିନ ଆପଣ କଲିକତା ଯିବେ, ଆଜି ବି ରିକ୍ସାରେ ଲୋକ ବୁଲୁଛନ୍ତି, ଓଡ଼ିଶାରେ ରିକ୍ସା ଲିଭେଇଗଲାଣି। ତେଣୁ ସେମାନେ ହେଉଛନ୍ତି ପ୍ରକୃତ ବଙ୍ଗାଳୀ। ଆଉ ବାଂଲାଦେଶୀ କିଏ? ଯିଏ ଆଇଲା ସେଠୁ ମୁର୍ଶିଦାବାଦରୁ, ବାଂଲାଦେଶରୁ ଆଇଲା, ମୁର୍ଶିଦାବାଦରେ ରୁହ, ରାସନ ଆଧାର କାର୍ଡ଼ କର, ନହେଲେ ଭୋଟର I card ଖଣ୍ଡେ କର, ସିଧା ଓଡ଼ିଶା ଚାଲ।
ଯେ
ଓଡ଼ିଶା ତ
ଓଡ଼ିଶା ଲୋକ ଯୋଉ କାଲକାଟା ଯାଆନ୍ତି, ସେମାନେ କ'ଣ ଓଡ଼ିଆ ଲୋକଙ୍କୁ ଦେଖିବାକୁ ଯାଆନ୍ତି ନା ତ ଆଉ କିଛି ଗୋଟେ ଅଲଗା ଜାଗାକୁ ଯାଆନ୍ତି?
ଶୁଣନ୍ତୁ ଶୁଣନ୍ତୁ, ସେଇ କଥାଟା ଏବେ ଆପଣଙ୍କୁ କହି ରଖୁଛି। ଓଡ଼ିଶାର ଲୋକ କୌଣସି ଜାଗାରେ ଆପଣ କୁହନ୍ତୁ ଯେ ଯେମିତି ମୁର୍ଶିଦାବାଦରୁ ଆସି ଲୋକ ଏଠି ଦାବି କରିପାରୁଛନ୍ତି ଯେ ଆମେ ରାସନ କାର୍ଡ଼, ଆଧାର କାର୍ଡ଼ ପାଇଛୁ, କଟକଯୋଡ଼ି ବିହାରରେ ଆମେ ଘର କରିକି ରହିଛୁ, ଆମକୁ କିଛି ଲୋକ ଆସି ଗାଳି ଗୁଲଜ କରୁଛନ୍ତି। କୌଣସି ଜାଗାରେ ଆପଣଙ୍କର ଗୋଟେ କଥା ଥିବ ଯେଉଁଟା ସରକାର କହିଥିଲେ ପୂର୍ବତନ ଯେଉଁ ନବୀନ ପଟ୍ଟନାୟକ ସରକାର, ଯେ ଯେଉଁ କୌଣସି ଜାଗାରେ ଲୋକ ଭଡ଼ା ନେବେ, ସେ ଭଡ଼ା ଘର ମାଲିକଙ୍କ ପାଖରେ ବା ସେ ନିକଟସ୍ଥ ଥାନାକୁ ଜଣାଇବେ ଯେ ମୋ ଘରେ ଏଇ ଲୋକ ଭଡ଼ାରେ ରହୁଛି। ଏ ଜିନିଷ ସ୍ପଷ୍ଟ। ଏବଂ ପୂର୍ବ ସରକାରରେ କେତେ ଲୋକ ବାଂଲାଦେଶରୁ ଆସିଛନ୍ତି, କେତେ ଲୋକ ତାଙ୍କୁ ଭଡ଼ା ଦେଇଛନ୍ତି, କାହା କାହା ଘରେ ରଖିଛନ୍ତି, ସେମାନଙ୍କୁ ପ୍ରଥମେ ଡିଟେକ୍ଟ କରାଯାଉ। ଆଉ ଯେଉଁ ଲୋକଟି ଏଠି କହୁଛି ଯେ ରାସନ କାର୍ଡ଼, ଆଧାର କାର୍ଡ଼ ଏବଂ ତାର ଭୋଟର I card ଏଠି ହେଇସାରିଛି ବୋଲି, ଆଗ ସେଇ ଅଫିସରକୁ ଧରାଯାଉ, ତା ଉପରେ ଦେଶଦ୍ରୋହର ମୋକଦ୍ଦମା ଚାଲୁ ହଉ ଏବଂ ତାକୁ ସସ୍ପେଣ୍ଡ କରାଯାଉ ପ୍ରଥମ। ଦ୍ୱିତୀୟ କଥା, ଯେତେବେଳେ ଆମେ ଗୋଟେ ରାଜ୍ୟରେ ରହିବାକୁ ହେଲେ ବା କାମ କରିବାକୁ ଗଲେ ଠିକାଦାର ହେଇକି ଯାଆନ୍ତି, ଠିକାଦାର ମାନେ ସେ ଲୋକଙ୍କୁ ନେଇକି ଯାଆନ୍ତି। ଆମ ଅଞ୍ଚଳରୁ ମଧ୍ୟ ଲୋକ ଯାଉଛନ୍ତି ବମ୍ବେ, ଦିଲ୍ଲୀ, କଲିକତା, ହରିୟାଣା ପାଣି ପାଇପ୍ କାମ କରିବା ପାଇଁ, କିଛି ଅସୁବିଧା ନାହିଁ, ସେମାନେ ଠିକାଦାର। ଏଠି ଠିକାଦାର କିଏ? ବଙ୍ଗଳାଦେଶୀଙ୍କର ଠିକାଦାର କିଏ? ସେ ଠିକାଦାର ସାମ୍ନାକୁ କାହିଁକି ଆସୁନାହାନ୍ତି? କାହିଁକି ନା ଏଠି ସେମାନେ ତାଙ୍କୁ ନେଇକରି ଆସୁଛନ୍ତି, ତାଙ୍କୁ ଲଗେଇକରି ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ତାଙ୍କୁ ସମର୍ଥନ କରୁଛନ୍ତି। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଆର ଉଦାହରଣ ଦେଇସାରିଛି। ସେ ଠିକାଦାରଙ୍କୁ ଆଗ ଧରିବାର ଅଛି। ବାକି ରହିଲା ଯେଉଁମାନେ ଫେରିବାଲା ଅଛନ୍ତି, କୌଣସି ଅସୁବିଧା ନାହିଁ। ଯଦି ଆପଣ କଲିକତାର ହୁଅନ୍ତୁ, ଦିଲ୍ଲୀର ହୁଅନ୍ତୁ କି ଓଡ଼ିଶାର ହୁଅନ୍ତୁ, ଯେଉଁଠୁ ହୁଅନ୍ତୁ, ଆଧାର କାର୍ଡ଼ଟା ଯଦି କିଏ ପଚାରିଦେଲା ଅସୁବିଧା କ'ଣ ଅଛି? ଦ୍ୱିତୀୟ କଥା, ଯେତେବେଳେ ହିନ୍ଦୁଙ୍କର ଘଟଣା ଆସିଛି, ବିଦେଶର ଯେକୌଣସି ରାଜ୍ୟର, ପାକିସ୍ତାନର ହେଉ, ବାଂଲାଦେଶର ହେଉ, ମ୍ୟାଁମାରର ହେଉ, କୌଣସି ଜାଗାରେ ଏଭଳି ଓଡ଼ିଶା ଭଳି ବା ଭାରତ ଭଳି କୌଣସି ଏଭଳି ଲୋକ ବ୍ୟକ୍ତିତ୍ୱ ଆପଣ ସେଠି ପାଇବେ ନାହିଁ, ଯିଏକି ଅଲଗା ଦେଶର ଲୋକଟାକୁ ସେ ଆଣିକି ଏଠି ସୁଯୋଗ ଦେଉଥିବ ରହିବା ପାଇଁ। ତେଣୁ ଏଠି ଇଏ ଭାରତୀୟଙ୍କର ବା ଯେଉଁ ଓଡ଼ିଶାରେ ଯେଉଁ ରହିଲେ, ଯେଉଁ ସେକୁଲାରିଜିମ୍ର ମାନସିକତାଟା ଏତେ ନିମ୍ନ ସ୍ତରକୁ ଚାଲିଯାଇଛି, କେବଳ କ'ଣ ନା ଆମର ଯିଏ ଆସିବ, ଆରେ ତମ ନିଜ ଲୋକଟାକୁ ଆଗ ରଖ। ମୋ ଘରେ ମୋ ପେଟଟା ଯଦି ପୁରିବ, ମୁଁ ତାହେଲେ ମୋ ପାଖରେ ବଳିଲେ ମୁଁ କେଉଁଠି ବାହାରେ ଆଉ କାହାକୁ ଗୋଟେ ଦେବି। ଯଦି ମୋ ପେଟ ପୋଡ଼ି ଯାଉଥିବ, ମୁଁ ପଦା ଲୋକଟାକୁ କ'ଣ ଦେବି? ଜିନିଷ ହେଉଛି ଓଡ଼ିଶାର ଲୋକମାନେ ମଧ୍ୟ ଆଜି ଠିକ୍ସେ ରାସନ କାର୍ଡ଼ ଖଣ୍ଡେ ପାଇପାରୁନାହାନ୍ତି, କିନ୍ତୁ ଯେଉଁଠି ବଙ୍ଗଳାଦେଶୀ ଡାଇରେକ୍ଟ ସିଧାସଳଖ ଆସି କହୁଛନ୍ତି ଆମେ ରାସନ କାର୍ଡ଼ ପାଇଛୁ, ଜାଗା ପାଇଛୁ, ଘର ପାଇଛୁ, ଭୋଟ ଦେଉଛୁ, ସରକାର ତିଆରି କରୁଛୁ। କିନ୍ତୁ ଯେତେବେଳେ ଓଡ଼ିଶାର ଲୋକଟା, ଓଡ଼ିଆ ଲୋକଟା ଏଇ ଓଡ଼ିଶାରେ ରହୁଛି, ସିଏ ଯେତେବେଳେ ରାସନ କାର୍ଡ଼ ଖଣ୍ଡେ କରିପାରୁନି, ଘର ଖଣ୍ଡେ ପାଉନି, ସିଏ ସେଠି ଯାଏ କୁଆଡ଼େ? ତା କଥା ଶୁଣେ କିଏ? ତେଣୁ ଇଏ ମାନସିକତାଟାକୁ ବଦଳାଇବାକୁ ପଡ଼ିବ। ଇଏ ମାନସିକତାକୁ ନ ବଦଳେଇଲେ ଆପଣ ଆଗାମୀ ଦିନରେ ଓଡ଼ିଶାର ଅବସ୍ଥା କ'ଣ ଯେ ହେବ ଆପଣ ଚିନ୍ତା କରିପାରିବେନି।
ଓଡ଼ିଶାରେ ତ ଅନେକ ହାଉସିଂ କର୍ପୋରେସନ ସବୁ ରହିଛି, ଯୋଉଠିକି ପୋଲିସ ଘର ବି ଆଦିକି ବି ଯୋଉ ନିଆହଉଛି, କଣ୍ଟ୍ରାକ୍ଟ ନିଆହଉଛି, ସେଠି ବି ତ ଅନେକ ବଙ୍ଗାଳୀ ମାନେ କାମ କରୁଛନ୍ତି, ଯୋଉ ଡେଲି ମଜୁରିଆଠୁ ଲଗେଇକି ବିଭିନ୍ନ।
ଦେଖନ୍ତୁ, କାମ କରିବାକୁ କାହାକୁ ମନା ନାହିଁ।
ଏଠି କଣ୍ଟ୍ରାକ୍ଟ ବି ଦିଆହେଇଛି ବିଭିନ୍ନ ବାଂଲାଦେଶ, ୱେଷ୍ଟବେଙ୍ଗଲର କଣ୍ଟ୍ରାକ୍ଟର।
ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଏଠି କାହାକୁ କାମ କରିବାକୁ ମନା ନାହିଁ, ରହିବାକୁ ମନା ନାହିଁ। ଆମର ଓଡ଼ିଶାର ଲୋକ ମଧ୍ୟ ବାହାରେ କାମ କରୁଛନ୍ତି, ଓଡ଼ିଶାର ଲୋକ ମଧ୍ୟ ବୁଲିବାକୁ ଯାଉଛନ୍ତି, କିନ୍ତୁ କାମ ବାହାନାରେ ଏଠି ସରକାର ତିଆରି କରିସାରିଲେଣି, ସେମାନେ ତାଙ୍କ ମୁହଁରେ କହୁଛନ୍ତି। କାମ ବାହାନାରେ ଏଠି ରାସନ କାର୍ଡ଼ ତାଙ୍କୁ ଚାଉଳ ଯୋଗାଇ ସାରିଲେଣି। କଥା ହେଉଛି ସେଇଠି, କାମ କରିବାରେ କୌଣସି ବାଧା ବାଧକତା କାହାକୁ ନାହିଁ। ଭାରତବର୍ଷ ପଡ଼ିଛି, କିଏ କୌଣସି ଜାଗାରେ ଯାଇ କେଉଁଠି ଯାଇ କାମ କରିବେ। ଆମ ଲୋକ ଦୁବାଇ ଫରେନ୍ ମଧ୍ୟ ଯାଉଛନ୍ତି, ସେଠି କ'ଣ ଯାଇ ଭୋଟ ଦେଉଛନ୍ତି? ଯଦି ବି ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଯେଉଁ ଲୋକଟି ଅନୁପ୍ରବେଶକାରୀ ହେଇକରି ଆସିଛି, ବା ଡିଟେକ୍ଟ ହେଉଛି ବା ଆପଣ ତାକୁ ଶରଣାର୍ଥୀ କରୁଛନ୍ତି, ସେମାନେ ଭୋଟ ଦେଇପାରିବେ ନାହିଁ। କୌଣସି ଦେଶକୁ ଆପଣ ଯାଆନ୍ତୁ, ନାଗରିକତା ସେଠି ହେବାକୁ ହେଲେ ଆପଣଙ୍କର ସେଠି ସମ୍ପୂର୍ଣ୍ଣ ଯାଞ୍ଚ କରିବାକୁ ପଡ଼େ। ଏଠି ଯାଞ୍ଚର ପ୍ରଶ୍ନ ହିଁ ନାହିଁ। ମୁଁ ପ୍ରଥମରୁ କହିସାରିଛି, ଭାରତ ଗୋଟେ ଧର୍ମଶାଳା ନୁହେଁ କି ଏଠି କେହି ଭାବନ୍ତୁ ନାହିଁ ଯେମିତି ଭୁବନେଶ୍ୱର ଗୋଟେ ଜାଗା ଅଛି ଯେ 500, 400, 600 ଦେଲେ ଯିଏ ଯାଇ ସେଠିକି ଯିବ, ସେ ଜାଗାରୁ ପୁଣି ପଳେଇ ଆସିବ।
ଠିକ୍ ଅଛି।
ଏଇଟା ସେ ଜାଗାଟା ନୁହଁ।
ବର୍ତ୍ତମାନ ଗୋଟେ କଥା ହଉଛି କି ଏଇ ଯୋଉ ସିମ୍ ବକ୍ସ ଆଉ ଏତେ ସାରା ସିମ୍ ଦେଖାଗଲା, ଏ ଲୋକଟି ଯୋଉ ସୋସିଆଲ ମିଡିଆ ଥ୍ରୁରେ ଅନଲାଇନ ନେଟୱାର୍କିଂରେ ପାଖାପାଖି 2500 ସିମ୍, ମାନେ ଦିନକୁ ସିଏ କମ୍ପଲସରି ଭାବରେ 2500 ଜାଗାରେ କନେକ୍ସନ କରୁଥିଲେ, ମେସେଜ କରୁଥିଲେ। ପାକିସ୍ତାନ, ଚାଇନା ଭଳି ଜାଗାମାନଙ୍କରୁ ବି ଲିଙ୍କ ସମ୍ପୃକ୍ତି ଅଛି, ମାନେ ସେଠୁ ବି କଲ୍ ଆସୁଥିଲା, ଯାଉଥିଲା। ମାନେ ଗୋଟେ ବଡ଼ ନେଟୱାର୍କିଂ ଏଠି ଚାଲିଛି କି ଯୋଉଟା କି କିଛି ଗୋଟେ ବଡ଼ ଆଟାକିଂ ପାଇଁ ଷଡ଼ଯନ୍ତ୍ର ଚାଲିଛି କି?
ଦେଖନ୍ତୁ, କେବଳ ଆଟାକିଂ ପାଇଁ ନୁହେଁ। ଯଦି ଦେଖାଯିବ, ଆପଣ ଯେଉଁଟା ଦେଖୁଛନ୍ତି ଅନଲାଇନରେ ଯେଉଁ ମାନେ ଫ୍ରଡ଼୍ ଯେଉଁଟା କାମ ହେଉଛି, ଯେଉଁ ପଇସା ଉଠି ଯାଉଛି, ପଳେଇ ଯାଉଛି, ଇଏ କିଛି ମାନେ ଆସିଛନ୍ତି ଯେଉଁମାନେ ସଂସ୍ଥା ଗୁଡ଼ିକ ଆସିଛନ୍ତି, ଡାଟା କଲେକ୍ସନ୍ କରୁଛନ୍ତି। ବର୍ତ୍ତମାନ ଆପଣ ନିଜେ ମନେ ରଖିବେ, ମୁଁ ମଧ୍ୟ ସେ ଡାଟା କଲେକ୍ସନରେ କିଛି ଦିନ ଯେଉଁ କାମ କଲା ପରେ ଯେତେବେଳେ ଜାଣିଲି ଯେ ଏ ଜାଗାରେ କ'ଣ ହେଉଛି ନା ଲୋକଙ୍କର ଚାଷୀ ସର୍ଭେ ନାଁରେ ହେଉ, କେଉଁଠି ମହିଳାଙ୍କର ଆଉ କ'ଣ ସର୍ଭେ ନାଁରେ ହେଉ, ସରକାରୀ ଜିନିଷଟା କେବେ ବି ନିଜର ଗୋଟେ ପ୍ରାଇଭେସି ଜିନିଷ କାହାକୁ ଜଣାଯାଏ ନାହିଁ। ଇଏ ଯେଉଁ ପ୍ରାଇଭେଟ୍ ସଂସ୍ଥା ରହିଲେ, NGO ମାଧ୍ୟମରେ ବା ଗୋଟେ ଅର୍ଗାନାଇଜେସନ୍ କରିକିରି ତାକୁ ରେଜିଷ୍ଟ୍ରେସନ୍ କରି କାମ କରୁଛନ୍ତି। କ'ଣ ନା ଆମକୁ ସର୍ଭେ ଦରକାର। ସର୍ଭେରେ କ'ଣ ଦରକାର? ନାଁ, ଗାଁ, ଠିକଣା ଖାଲି ନୁହେଁ, ନାଁ, ଗାଁ, ଠିକଣା, ବ୍ୟାଙ୍କ ଆକାଉଣ୍ଟ, ଫୋନ୍ ନମ୍ବର ସବୁ ଦରକାର। ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଆସୁଛି, ନାଁଟା ଆସୁଛି, ଫୋନ୍ ନମ୍ବରଟା ଆସୁଛି, ଏମାନଙ୍କୁ ସୁବିଧା ହେଉଛି। ତେଣୁ ଯେଉଁଠି ଗୋଟେ ଗରିବ ଲୋକ କି ବୁଢ଼ାବୁଢ଼ୀ ଲୋକ କାହା ପାଖରେ ଯଦି ଫୋନ୍ଟା ପହଞ୍ଚିଗଲା, ସେ ଯେତେବେଳେ ଡରିଯାଉଛି। ଆପଣ ନିକଟରେ ଦେଖିଥିବେ, ଗୋଟେ ଆସୁଛି କଲ୍ ଯେ ଆପଣଙ୍କ ପୁଅ, ଆମରି ସେଇ ରାଜକନିକାର ଘଟଣା, ଯେ ଆପଣଙ୍କ ପୁଅ ରେପ୍ କରିଦେଇଛି, ଜେଲରେ ଅଛି। ତା ବାପା ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ହତବାକ ହେଇଯାଉଛନ୍ତି। ତାଙ୍କୁ ସେଠି ପୁଣି ପୋଲିସ ବେଶଧାରୀ ତାକୁ କଲ୍ କରି କହୁଛନ୍ତି ଯେ ଆପଣଙ୍କ ପୁଅକୁ ଯଦି ବଞ୍ଚେଇବାକୁ ହେଉଛି, ଆପଣ 60,000 କି 70,000 କି ଲକ୍ଷ ଟଙ୍କା ଗୋଟେ ପଠାନ୍ତୁ, ଏବଂ ସେ ପଠେଇ ମଧ୍ୟ ଦେଉଛନ୍ତି। ଦେଖିଲା ବେଳକୁ ତା ଘଣ୍ଟେ ପରେ ପୁଣି ଫୋନ୍ କଲା ବେଳକୁ ତାଙ୍କ ପୁଅ କେଉଁଠି ଯାଇଛି, ବାହାରେ ବୁଲୁଥିଲା, ସେ ଆସି ପହଞ୍ଚିଲାଣି। ତେଣୁ ଜିନିଷ ହେଉଛି, ଇଏ ଯେଉଁ ଜିନିଷ ଗୁଡ଼ିକ ଘଟୁଛି, ଏଇମାନେ ହିଁ ଅନଲାଇନ୍ ଫ୍ରଡ଼ର କାମ ମୂଳ ସୂତ୍ରଧାର। ତେଣୁ କେବଳ ଯେଉଁ ବଡ଼ ଆଟାକିଂର କଥା ନୁହେଁ, ଏଠି ସମ୍ପୂର୍ଣ୍ଣ ଭାବରେ ଗରିବ ଲୋକଙ୍କୁ ଲୁଟିବାର କଥା ପାଖରୁ ଆରମ୍ଭ କରିକିରି ଏବଂ ଦେଶର, ରାଜ୍ୟର ବା ଆମ ଅଞ୍ଚଳର ସମ୍ପୂର୍ଣ୍ଣ ଭାବର ତଥ୍ୟ ବାହାର ଦେଶକୁ ଯାଉଛି। ତେଣୁ ସେମାନଙ୍କୁ କେତେ ଦୂର ଲଗାମ ଲଗାଯାଇପାରିବ, ତାର ମାନେ ସୂତ୍ର ବାହାରି କରିକିରି ସେମାନଙ୍କୁ କାମ କରିବାର ଅଛି।